Hello everyone, welcome to Odia Pathshala. ତ ଆମେ ଯେଉଁ ପଜଲ୍ ସିରିଜ୍ କଣ୍ଟିନ୍ୟୁ କରୁଛେ RRB NTPC ପାଇଁ, ଓକେ। ତ ସିଟିଂ ଆରେଞ୍ଜମେଣ୍ଟ ଆମର ଅଲରେଡ଼ି ସରିଯାଇଛି। ଆଜି ହେଲା ପଜଲ୍ର ସେକେଣ୍ଡ କ୍ଲାସ୍। ତ ଆଜି ଆମେ ଏଇଠି ଏଇ ଭିଡ଼ିଓରେ ଦେଖିବା, ମୁଁ ଆପଣଙ୍କୁ ଯେଉଁ କହିଥିଲି ଡେ ବେସ୍ ପଜଲ୍ ଦେଖିବା ଏବଂ ଆଉ କିଛି ଭେରାଇଟିର ପଜଲ୍ ଦେଖିବା, ଓକେ। ଏବଂ ଆଜି କ୍ଲାସ୍ ସରିଲା ପରେ ମୁଁ କାଲିଠୁ ପ୍ରାୟ ମ୍ୟାକ୍ସିମମ୍ ଦୁଇ ତିନିଟା ପଜଲ୍ କ୍ଲାସ୍ କରିବି ଏବଂ ସେଇଥିରେ ମୁଁ କ'ଣ କରିବି, ଯାହା ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଯାହା ଆସିଥିଲା ପଜଲ୍, ମୁଁ ସେଇଥିରୁ କିଛି କୋଶ୍ଚିନ୍ ଆମେ ସଲ୍ଭ କରିବା। ଆଉ ମାନେ କାଲି ପହରଦିନ ପ୍ରାୟ ପାଖାପାଖି ଦୁଇଟା କ୍ଲାସ୍ରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ବି ଆସିଥିଲା, ମୁଁ ଆପଣଙ୍କୁ 8-10ଟା ପଜଲ୍ ସଲ୍ଭ କରିଦେବି। ତା ଫଳରେ କି ଆମେ ଯେତେ ପ୍ରାକ୍ଟିସ୍ କଲେ, ଆମେ ଯେତେ କନସେପ୍ଟ ଶିଖିଲେ, ସେ କନସେପ୍ଟ ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କଲାବେଳେ କେମିତି ଆମ ଆପ୍ରୋଚ୍ ହେବା ଦରକାର, ଆପଣଙ୍କର ଗୋଟେ ଡେଫିନେଟ୍ ଆଇଡ଼ିଆ ଆସିଯିବ, ଓକେ। ତ ଆପଣ କାଲି ପହରଦିନ କ୍ଲାସ୍ ଯାହା ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବି, ଜମା ମିସ୍ କରିବେନି। ଏବଂ RRB NTPC ପାଇଁ ଆପଣ ଅନଲାଇନ୍ ଟେଷ୍ଟ ଯଦି ଦେବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଅଲିଭବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ କହିବି ଏବଂ ଉଭୟ ଆପଣ ମୋବାଇଲ୍ ଆପ୍ ଏବଂ ମାନେ ଲ୍ୟାପଟପ୍ ମାଧ୍ୟମରେ ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଲ୍ୟାପଟପ୍ ନଥିଲେ ଆପ୍ ମାଧ୍ୟମରେ ଦେଇପାରିବେ, ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରି। ଏବଂ ଗୋଟେ ଅନଲାଇନ୍ ଟେଷ୍ଟକୁ ଦେବା ପାଇଁ ଯାହା ବି ଦରକାର, ଏଇଠି ଅଲିଭବୋର୍ଡ଼ରେ ଆପଣ ପାଇପାରିବେ। ଡିଟେଲ୍ସ ଆନାଲିସିସ୍ ପାଇପାରିବେ ଏବଂ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ପାଇପାରିବେ ଏବଂ ଲେବୁଲ୍ର ମାନେ କୋଶ୍ଚିନ୍ ଲେବୁଲ୍ ଆପଣଙ୍କ ଏକ୍ଜାମ୍ ଲେବୁଲ୍ ସାଙ୍ଗରେ ପ୍ରାୟ ସମାନ ଏଇ ଟେଷ୍ଟ ସିରିଜ୍ରେ, ଓକେ। ଫ୍ରି ଟେଷ୍ଟ ବି ରହୁଛି, ଆପଣ ନିଶ୍ଚୟ ଚେକ୍ କରିପାରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଥିବି, ଆପଣ ଚେକ୍ କରିପାରିବେ, ଠିକ୍ ଅଛି। ଏବଂ ନୋଟିଫିକେସନ୍ ଯାହାର ବି ଇସ୍ୟୁ ହେଉଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବି ଏଇ ଯେଉଁ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରି ରଖନ୍ତୁ, ଓକେ। କାରଣ ସବସ୍କ୍ରାଇବ୍ କରିବି ଯଦି ଆପଣ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରୁନାହାନ୍ତି, ବେଳେବେଳେ ଆପଣଙ୍କ ପାଖକୁ ମୁଁ ଭିଡ଼ିଓ ଅପଲୋଡ଼ କଲେ ବି ଆପଣଙ୍କ ପାଖରେ ପହଞ୍ଚୁନଥିବ। ତ ଆପଣ ଭାବୁଥିବେ ମୁଁ ଅପଲୋଡ଼ କରୁନି, କିନ୍ତୁ ଆପଣ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରି ରଖନ୍ତୁ, ଯଦି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରି, ଓକେ। ଫାଷ୍ଟ କ'ଣ ଅଛି ଆମର, ମୁଁ ଇନଫର୍ମେସନ୍ ପଢ଼ୁଛି, ଠିକ୍ ଅଛି। ଗୌରବ ଜଏନ୍ କ୍ଲାସେସ୍, ମୁଁ ମାନେ ଆପଣଙ୍କୁ ଯେମିତି କହୁଛି ସବୁବେଳେ, ଆପଣ ନିଜେ ପଜ୍ କରିକି ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ସଲ୍ଭ ହେଇଯାଉଛି, ୱେଲ୍ ଆଣ୍ଡ ଗୁଡ଼୍, ମୋ ଆନ୍ସର୍ ସହିତ ଆପଣ ମିଳାଇ ଦିଅନ୍ତୁ। ଯଦି ନ ମାନେ ସଲ୍ଭ ନ କରିପାରୁଛନ୍ତି, କିଛି ପ୍ରୋବ୍ଲେମ୍ ରହୁଛି, ଟାଇମ୍ ଟେକିଂ ଅଧିକା ହେଉଛି, ତାହେଲେ ମୋ ଆପ୍ରୋଚ୍ ଆପଣ ଫଲୋ କରିପାରନ୍ତି, ଓକେ। ଦେଖନ୍ତୁ, ସେ ହେଉଛି Gaurav join classes from Monday to Sunday, but Monday to Sunday of the same week for different subject, okay. Monday to Sunday ସେ କ'ଣ କ୍ଲାସ୍ ଜଏନ୍ କରୁଛି ଡିଫରେଣ୍ଟ ସବଜେକ୍ଟ ପାଇଁ, ଠିକ୍ ଅଛି। ଆମେ ଦେଖିବା ମଣ୍ଡେ ଟୁ ସଣ୍ଡେ କେତେଟା, 7 ଦିନ ହେଲା ମଣ୍ଡେରୁ ସଣ୍ଡେ ଯାଏଁ ଏବଂ ସାତଟା ସବଜେକ୍ଟ ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଠିକ୍ ଅଛି। ତ ମୁଁ ଫ୍ଲୋର୍ ବେସ୍ରେ ଯେମିତି କରୁଥିଲି, ପର୍ଟିକୁଲାରଲି ଡେ ବେସ୍ରେ ବି ସେଇଭଳିଆ କରିବି, ଓକେ। ତ ଦେଖନ୍ତୁ, ମୁଁ ଖାଲି ସର୍ଟକଟ୍ରେ ଲେଖିଦେବି ମଣ୍ଡେ, ତାପରେ କ'ଣ ଟ୍ୟୁଜଡେ, ତାପରେ କ'ଣ ୱେଡ଼ନେସଡେ, ତାପରେ କ'ଣ ଥର୍ସଡେ, ତାପରେ ଫ୍ରାଇଡେ, ତାପରେ ସଟରଡେ, ତାପରେ ସଣ୍ଡେ, ଓକେ। ମୁଁ ଆପଣଙ୍କୁ ସବୁବେଳେ କହିଛି, ଆମେ ଆଟ୍ ଏ ଟାଇମ୍ କେତେଟା ଫିଗର କରିବା? ଦୁଇଟା ଫିଗର କରିବା ଆଟ୍ ଏ ଟାଇମ୍, ଠିକ୍ ଅଛି। ତ ଆପଣଙ୍କୁ ପସିବିଲିଟି ଆସୁ କି ନ ଆସୁ, ଆଟ୍ ଏ ଟାଇମ୍ ଦୁଇଟା ଫିଗର କରିଥିଲେ ପସିବିଲିଟି ଆସିଲେ ବି ଆମର କିଛି ପ୍ରୋବ୍ଲେମ୍ ହେବନି, ଓକେ। ନହେଲେ ଆପଣ ସେତେବେଳେ ପସିବିଲିଟି ଯେତେବେଳେ ଆସିଯିବ, ସେତେବେଳେ ଦୁଇଟା ଫିଗର କରୁଥିବେ, ଟାଇମ୍ ଟେକିଂ ଅଧିକା ହେଇଯାଉଥିବ, ଏପଟ ସେପଟ ହେଇଯିବ, ଠିକ୍ ଅଛି, ଓକେ। ତ ଆମେ ପଜଲ୍ ସଲ୍ଭ କଲାବେଳେ କ'ଣ କରିବା? ମୁଁ କହିଛି ଗୋଟେ ଇନଫର୍ମେସନ୍ ପଢ଼ିବା, ଯଦି ଡେଫିନାଇଟ୍ କଣ୍ଡିସନ୍ ଥିବ ତ ଆମେ ଫିଗରରେ ପୁଟ୍ କରିଦେବା। ଯଦି ଡେଫିନାଇଟ୍ କଣ୍ଡିସନ୍ ନଥିବ, ଆଉ ଦୁଇ ତିନିଟା ଲାଇନ୍ ପଢ଼ିବା। ଯଦି ସେ ଲାଇନ୍ ବିଷୟରେ ଆଉ କିଛି ଲାଇନ୍ ରିଲେଟ୍ କରୁନଥାଏ, ତାହେଲେ ଆମେ ସିମ୍ବଲ୍ ମାଧ୍ୟମରେ ଲେଖିବା, ଓକେ। ଏବଂ ଯଦି କିଛି ସେ ଲାଇନ୍ ବିଷୟରେ ଆଉ କିଛି ଲାଇନ୍ ରିଲେଟ୍ କରୁଥାଏ, ଆମେ ପସିବିଲିଟି ନେଇ ଷ୍ଟାର୍ଟ କରିପାରିବା। ଯେଉଁମାନେ ରେଗୁଲାରଲି ଫଲୋ କରୁଥିବେ, ମୁଁ କ'ଣ କହୁଛି ସେମାନେ ଜାଣିପାରୁଥିବେ, ଠିକ୍ ଅଛି। ଦେଖନ୍ତୁ, Hindi class taken by him on Wednesday, okay. ତ ଏଇଟା ତ ଡେଫିନେଟ୍ କଣ୍ଡିସନ୍ ପାଇଗଲେ, ୱେଡ଼ନେସଡେ ଦିନ ହିନ୍ଦୀ। ତ ୱେଡ଼ନେସଡେ ଦିନ ହିନ୍ଦୀ ଆମେ ଗୋଟେ ଡେଫିନାଇଟ୍ କଣ୍ଡିସନ୍ ପାଇଗଲେ। ଏଥିରେ ଆମେ ଆଉ ପସିବିଲିଟି ନେବା, ସରି, ଯେଉଁ ସିମ୍ବଲ୍ ମାଧ୍ୟମରେ ଲେଖିବା କିଛି ଦରକାର ନାହିଁ, ଠିକ୍ ଅଛି। ତ ୱେଡ଼ନେସଡେରେ ମୁଁ କ'ଣ ଲେଖିଦେଉଛି? ହିନ୍ଦୀ ଲେଖିଦେଉଛି, ଓକେ। ତ ଦୁଇଟା ମୁଁ ଆଟ୍ ଏ ଟାଇମ୍ ଲେଖିବି ହିନ୍ଦୀ, ଠିକ୍ ଅଛି। ତାପରେ କ'ଣ ଦେଇଛି? ସେ କହୁଛି there is one day gap between Hindi class and mathematics. ଗୋଟେ ପଢ଼ିଲି, ମୁଁ କହିଲି ହିନ୍ଦୀ ଆଉ ମାଥମେଟିକ୍ସ ଭିତରେ ଗୋଟେ ଗ୍ୟାପ୍ ରହିବ। ତ ମାଥମେଟିକ୍ସ ଏଠି ହେଇପାରେ ମଣ୍ଡେରେ, ନହେଲେ ଫ୍ରାଇଡ଼େରେ ହେଇପାରେ, ଠିକ୍ ଅଛି। ତ ଦୁଇଟା କଣ୍ଡିସନ୍ ଆସିଲା, ତ ମୁଁ ଦୁଇଟା ନେଇଯାଉଛି, ଠିକ୍ ଅଛି। ତ ଏଠି ନେଇଗଲି ଫାର୍ଷ୍ଟ କଣ୍ଡିସନ୍ରେ, ଏଠି ନେଇଗଲି one day gap mathematics, second କଣ୍ଡିସନ୍ରେ ଏଠି ନେଇଗଲି ମାଥମେଟିକ୍ସ, ଓକେ। ତାପରେ କ'ଣ ଦେଇଛି? And there are 3 day gap between mathematics and English. Mathematics English ବିଷୟରେ ମାନେ ଭିତରେ ତିନିଟା ଗ୍ୟାପ୍। ତ ମ୍ୟାଥ୍ ଏକ, ଦୁଇ, ତିନି, ଏଠି କ'ଣ ଇଂଲିଶ। ମ୍ୟାଥ୍ ତଳକୁ ତ ଆଉ ଇଂଲିଶ ଆସିପାରିବନି, ଦୁଇଟା ଘର ହିଁ ଟୋଟାଲି ଅଛି, ଏକ, ଦୁଇ, ତିନି। ତ ଏଠି ଇଂଲିଶ, ଓକେ। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ସେ କହୁଛି English class is scheduled immediately before physics class but not on Monday, okay. ତାପରେ ସେ କ'ଣ କହୁଛି? English class ସିଡ୍ୟୁଲ୍ କାହା ପୂର୍ବରୁ ହେବ? ଇମିଡ଼ିଏଟଲି ବିଫୋର୍ ଫିଜିକ୍ସ କ୍ଲାସ୍ ପୂର୍ବରୁ ହେବ, କିନ୍ତୁ not on Monday. ତ not in Monday ମାନେ କେଉଁ କ୍ଲାସ୍ ମଣ୍ଡେରେ ହେବନି? ଇଂଲିଶ କ୍ଲାସ୍ ହେବନି। ତ ଇଂଲିଶ କ୍ଲାସ୍ ଆମର ମଣ୍ଡେରେ ଅପସନ୍ ମାନେ ସେକେଣ୍ଡ କେସ୍ରେ ଅଛି, ତାହେଲେ ଆମର ଏଇ ସେକେଣ୍ଡ କେସ୍ ହେଇପାରିବ ନାହିଁ। ଓକେ, ତ ଆମେ ଆଉ ସେକେଣ୍ଡ କେସ୍ରେ ପ୍ରୋସିଡ଼ କରିବା ଦରକାର ନାହିଁ, କାରଣ ଇଂଲିଶ କ୍ଲାସ୍ ଏଠି ଦେଲା ଇମିଡ଼ିଏଟଲି ବିଫୋର୍ ଫିଜିକ୍ସରେ ହେବ, କିନ୍ତୁ ମଣ୍ଡେରେ ହେବନି। ତ ମଣ୍ଡେରେ ହେବ ମାନେ ଆମେ ଏଇ କେସ୍କୁ ଆଉ ମାନେ କନସିଡ଼ର କାହିଁ କରିବା? କିଛି କରିବା ଦରକାର ନାହିଁ। ତ ଏଇ କେସ୍କୁ କନସିଡ଼ର କରିବା। ତ ଇମିଡ଼ିଏଟଲି ବିଫୋର୍ ଫିଜିକ୍ସ କ୍ଲାସ୍ ହେବ, ତ ଫିଜିକ୍ସ ମୁଁ ଏଠି ରଖିଲି। ଓକେ, ତାପରେ chemistry is schedule immediately after mathematics. ତ ମ୍ୟାଥମେଟିକ୍ସର ଇମିଡ଼ିଏଟଲି ପରେ କିଏ ହେବ? କେମିଷ୍ଟ୍ରି। ତ ମୁଁ ଲେଖିଦେଲି। ତାପରେ ସେ କହୁଛି, there is one day gap between chemistry and geology. Chemistry geology ଭିତରେ ୱାନ୍ ଡେ ଗ୍ୟାପ୍ ମୁଁ ଦେଇଦେଲି। ଗୋଟେ ହିନ୍ଦୀ ରହିଲା, ଆଉ ଉପରୁ ତ ଜାଗା ନାହିଁ ଓବିୟସଲି, ତଳକୁ ମୁଁ ଲେଖିବି ଜିଓଲୋଜି। ତାପରେ ଦେଲା and biology class schedule on Sunday. Okay, ତ ଓବିୟସଲି ବାୟୋଲୋଜି ସଣ୍ଡେରେ ହେବ। ଠିକ୍ ଅଛି, ତ ଏଇଟା ଆମର ହେଇଗଲା ଏବେ ଠିକ୍ ପଜଲ୍। ଓକେ, ବା ଏଇଟା ଆମର କରେକ୍ଟ କେସ୍ ହେଇଗଲା, ଏଇଟା କରେକ୍ଟ କେସ୍ ହେଇଗଲା, ଏଇଟା ରଙ୍ଗ କେସ୍ ହେଇଗଲା। ତ ଆପଣ ଏଇଭଳିଆ ଗୋଟେ ଯାହାହେଲେ ଗୋଟେ କ୍ଲୁ ପାଇବେ, ପସିବିଲିଟି କେସ୍ ଆସୁଥିଲେ ଯାହାହେଲେ ଆପଣ ଗୋଟେ କେସ୍କୁ ଏଲିମିନେସନ୍ କରିପାରିବେ, ଆଉ ଗୋଟେ କେସ୍ ଆମର ଠିକ୍ ଆନ୍ସର୍ ହେଇଯିବ। ଏବେ ଦେଖିବା କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? How many days gap between maths and chemistry? Chemistry ଆଉ ମ୍ୟାଥ୍ ଭିତରେ କେତେ ଗ୍ୟାପ୍ ଅଛି? ଓକେ, ତ ମ୍ୟାଥ୍ କାହିଁ ଏଇଟା, କେମିଷ୍ଟ୍ରି କାହିଁ ଏଇଟା, ତ ଜମା ଗ୍ୟାପ୍ ନାହିଁ। କେମିଷ୍ଟ୍ରି ମ୍ୟାଥ୍ର ଇମିଡ଼ିଏଟଲି ପରେ ଅଛି, ତ ଏଠି କ'ଣ ହେବ? ନନ୍, ଜମା ଗ୍ୟାପ୍ ନାହିଁ। ଓକେ, ତାପରେ କ'ଣ ଅଛି? Hindi class is schedule on which day? Hindi କେଉଁ ଦିନ ହେଇଛି? ୱେଡ଼ନେସଡେରେ। ଓକେ, ତ ଆମର ୱେଡ଼ନେସଡେ ହେଇଯିବ କରେକ୍ଟ ଆନ୍ସର୍, ବା option B is correct answer ହେଇଯିବ। Which of the following is correct combination given below? ଆଙ୍କ ଯେଉଁ ଚାରିଟା A B C D E, ଯେଉଁ ଚାରିଟା ପାଞ୍ଚଟା କମ୍ବିନେସନ୍ ଦେଇଛି, ଆଙ୍କ ଭିତରୁ କେଉଁ କମ୍ବିନେସନ୍ ଠିକ୍? ଓକେ, ଦେଖନ୍ତୁ, ହିନ୍ଦୀ ମଣ୍ଡେ, ହିନ୍ଦୀ ମଣ୍ଡେ ଠିକ୍ କି? ମଣ୍ଡେ ଦିନ ଆମର ମ୍ୟାଥମେଟିକ୍ସ ହେଉଛି, ତ ଆମର ଏଇଟା ଭୁଲ ହେଇଗଲା। ଫିଜିକ୍ସ ଟ୍ୟୁଜଡେ, ଟ୍ୟୁଜଡେରେ ଆମର କେମିଷ୍ଟ୍ରି ହେଉଛି, ଭୁଲ ହେଇଗଲା। କେମିଷ୍ଟ୍ରି ଥର୍ସଡେ, ଥର୍ସଡେରେ ଜିଓଲୋଜି, ଭୁଲ ହେଇଗଲା। ମ୍ୟାଥମେଟିକ୍ସ ମଣ୍ଡେ, ହଁ, ମ୍ୟାଥମେଟିକ୍ସ ମଣ୍ଡେ, ଆମର ମଣ୍ଡେରେ ମ୍ୟାଥମେଟିକ୍ସ ହେଉଛି, ଓବିୟସଲି ଆମର ଡି ଠିକ୍ ହେଇଗଲା। ବାୟୋଲୋଜି ଫ୍ରାଇଡେ ବି ଭୁଲ, ବାୟୋଲୋଜି ଆମର ସଣ୍ଡେ। ଓକେ, ତ ମ୍ୟାଥମେଟିକ୍ସ ହେଇଯାଉଛି ମଣ୍ଡେ ଆମର ଠିକ୍ ଆନ୍ସର୍। ବୁଝିପାରୁଛନ୍ତି ଆମେ କେମିତି ଗୋଟେ ମାନେ ଯେଉଁ ୱିକଲି ପଜଲ୍ ଯେଉଁ ଆସିବ, ଡେ ବେସ୍ ପଜଲ୍ ଆମେ କେମିତି ସଲ୍ଭ କଲେ ଆପଣଙ୍କ ଆପ୍ରୋଚ୍ କ'ଣ ହେବା ଦରକାର? ଠିକ୍ day base, floor base, month base ପଜଲ୍ରେ ଆପଣଙ୍କ ଆପ୍ରୋଚ୍ ଠିକ୍ ଏକା ଭଳିଆ ହେବା ଦରକାର। ମନ୍ଥରେ ଟିକେ କ'ଣ ଅଲଗା ନା, ମନ୍ଥରେ ଆପଣଙ୍କର ଦେଇଦିଏ 31 ମାସ, 30 ମାସ ଭଳିଆ ଦେଇଦିଏ। ଆମେ ନେକ୍ସଟ ପଜଲ୍ ସେ ମନ୍ଥ ବେସ୍ ପଜଲ୍ରେ କରିବା, ତାହେଲେ ଆପଣଙ୍କର ଯାହା ବି ଡାଉଟ୍ ଥିବ, କେମିତି ଡିଫରେନ୍ସ ପଜଲ୍ ସହିତ ଡିଲ୍ କରିବେ, ଆପଣଙ୍କର ଆହୁରି କନଫିଡେନ୍ସ ଆସିବ। ଓକେ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଶ୍ଚୟ ସେୟାର କରନ୍ତୁ ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ମୁଁ ଓଡ଼ିଆରେ ଆପଣଙ୍କ ପାଇଁ କରୁଛି, ମାନେ ଆମ ଯେତେ ଓଡ଼ିଶାରେ ଯେତିକି ପିଲାମାନଙ୍କ ପାଖରେ ଅଛି, ଆପଣଙ୍କ ଦାୟିତ୍ୱ ଆପଣଙ୍କୁ ସେମାନଙ୍କ ପାଖରେ ସେୟାର କରି ପହଞ୍ଚେ ଆମ ଚ୍ୟାନେଲ୍ ମାଧ୍ୟମରେ ସେମାନଙ୍କୁ ଜଣାଇବେ। ଓକେ, ଯାହାଫଳରେ ସମସ୍ତେ କିଛି ଲାଭବାନ ହେଇପାରିବେ ବା ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବି। ଦେଖନ୍ତୁ, ଏଇଟା ଆମର ଗୋଟେ ମନ୍ଥ ବେସ୍ ପଜଲ୍। ଓକେ, ତ ମନ୍ଥ ବେସ୍ ପଜଲ୍ ଆମେ ସଲ୍ଭ କରିବା। ଆପଣ ଥରେ ଥରେ ନିଜେ ଟ୍ରାଏ କରନ୍ତୁ, ନହେଲେ ମୁଁ ସଲ୍ଭ କରୁଛି, ଦେଖନ୍ତୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି, କହୁଛି seven person A B C D E F G were born on different month. Okay, seven person different ମନ୍ଥରେ ଜନ୍ମ ହୋଇଛନ୍ତି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏଇଭଳିଆ ସବୁ ଦେଇଛି। ଓକେ, ସାତଟା ମାସ ଦେଇଛି। ଠିକ୍ ଅଛି, ତାପରେ ଆମେ କିଛି କଣ୍ଡିସନ୍ ଦେଇଛି, ଆମେ ସଲ୍ଭ କରିବା। ଓକେ, ତ ଯଦି ମାସ ଦେଲା, ମୁଁ ଯେମିତି ଫ୍ଲୋରରେ ଆମେ ଆଗ ଲେଖୁଥିଲେ, ଡେକୁ ଆଗ ଲେଖୁଥିଲେ, ସେଭଳିଆ ମାସକୁ ଆଗ ଲେଖିଦେବା। ତ ମୁଁ ଏଠି କ'ଣ ଲେଖିଦେଉଛି? ଜାନୁଆରୀ, ଫେବୃଆରୀ, ଯାହା ଦେଇଛି ମୁଁ ସେୟା ଲେଖିଦେବି। ଓକେ, ମନ ଇଚ୍ଛା ଲେଖିବିନି। March, April, March, April, June, August, October. ଏଇଟା ହେଲା ଜୁନ୍, ଏଇଟା ହେଲା ଅଗଷ୍ଟ, ଏଇଟା ହେଲା ଅକ୍ଟୋବର। ଓକେ, ତ ଦୁଇଟା କଣ୍ଡିସନ୍ ପାଇଁ ମୁଁ ଜାଗା କରିଦେବି ଫାଷ୍ଟ, କାରଣ ମୁଁ ଦୁଇଟା କଣ୍ଡିସନ୍ ନେଇ ଆଟ୍ ଏ ଟାଇମ୍ ଚାଲିବି। ଆଉ ଗୋଟେ କଥା, ମନ୍ଥ ବେସ୍ ବେଳେ ମାର୍କ କରିବେ, ଆପଣ ଯେତେବେଳେ ମନ୍ଥଟାକୁ ଲେଖିବେ, ଆପଣ ମାର୍କ କରିଦେବେ କି କେଉଁଟା ଆପଣଙ୍କ 30ଆ ମାସ, କେଉଁଟା ଆପଣଙ୍କର 31ଆ ମାସ। କାରଣ ଆପଣଙ୍କୁ ପ୍ରାୟ ମାନେ 99% କେସ୍ରେ ସେ ଏମିତି ଅପସନ୍ ଦେଇଥିବ କି ଆପଣଙ୍କୁ ହିଁ ବାହାର କରିବାକୁ ମାନେ 30ଆ ମାସ, 31ଆ ମାସ କିଛି ରିଲେଟେଡ଼ ଇନଫର୍ମେସନ୍ ଥିବ। ଯେମିତି ଜାନୁଆରୀ, ମୁଁ ଏଠି ଗୋଟେ ଚିହ୍ନ ମାରିଦେଉଛି, ଜାନୁଆରୀ ମୋର ହେଲା 31ଆ, ଫେବୃଆରୀ 28ଆ, ମୁଁ ଚିହ୍ନ ମାରିନି, ମାର୍ଚ୍ଚ ହେଲା 31ଆ, ଚିହ୍ନ ମାରିଦେଲି, ଏପ୍ରିଲ 30ଆ, ଚିହ୍ନ ମାରିନି, ଜୁନ୍ 30ଆ, ଚିହ୍ନ ମାରିନି। ଓକେ, ତ ଅଗଷ୍ଟ 31ଆ ଚିହ୍ନ ମାରିଦେଲି, ଅକ୍ଟୋବର 31ଆ ଚିହ୍ନ ମାରିଦେଲି। ମୁଁ ଯେଉଁଟା ଚିହ୍ନ ମାରିଛି, ମୁଁ ଜାଣିବି ଗୋଟା 31 ମାସ, ଯେଉଁଟା ଚିହ୍ନ ମାରିନି 30 ମାସ। ତ ମୋତେ ସେତେବେଳେ ଆଉ କାଲକୁଲେଟ୍ କରିବାକୁ ପଡ଼ିବନି, ମୁଁ ଲେଖିଲା ପରେ ହିଁ ମାରିଦେବି। ଓକେ, କି ଲେଖୁ ଲେଖୁ ବି ମାରିଦେଲେ ଚଳିବ, ଆପଣଙ୍କ ଇଚ୍ଛା। କଣ୍ଡିସନ୍ ପଢ଼ିବି। ସେ କହୁଛି only three person were born before E And D is not one of them. ସେ କହୁଛି କେବଳ ତିନି ଜଣ ପର୍ସନ୍ ଇ ପୂର୍ବରୁ ମାନେ କ'ଣ ଜନ୍ମ ହେଇଛନ୍ତି ଏବଂ ଡି ତାଙ୍କ ଭିତରୁ ଜଣେ ନୁହେଁ। ତା ଇ ପୂର୍ବରୁ ଯଦି ତିନି ଜଣ ଜନ୍ମ ହୋଇଛନ୍ତି, ତ ଓଭିୟସଲି ମୁଁ ଇକୁ କେଉଁଠି ବସେଇବି? ବାଧ୍ୟ ହେଇକିରି ମୁଁ ଇକୁ ଏଇଠି ବସେଇବି ବା ଏପ୍ରିଲ ମାସରେ। ଇକୁ ସିନା ଏଠି ବସେଇଲେ 1, 2, 3, ତିନି ଜଣ ଜନ୍ମ ହେବେ। ଇକୁ ଏଠି ବସେଇଦେଲେ ଚାରି ଜଣ ଜନ୍ମ ହେଇଯିବେ। ସେ କହୁଛି ତିନି ଜଣ ଇ ପୂର୍ବରୁ ଜନ୍ମ ହେଇଛନ୍ତି, ତ ତିନିଟା ଘର ପରେ ମୁଁ ଇ ବସେଇଲି। ଏବଂ ସେ କହୁଛି D is not one of them. ତାହେଲେ ଏଠି ମୋର କିଏ ବସିପାରିବନି? ଏଠି ମୋର ଡି ବସିପାରିବ ନାହିଁ। ଏଠି କେହି ଡି ବସିପାରିବେ ନାହିଁ। ସେ ଆମକୁ ଏଠି କ୍ଲିଅର୍ କରିଦେଲା, ଏଇ ତଳ ତିନିଟାରୁ ଡି କେଉଁଠି ବସିବ। ଠିକ୍ ଅଛି। ତାପରେ ସେ କହୁଛି F was not born immediately after E. ତାହେଲେ ମୋର ଏଠି ଏଫ୍ ବସିପାରିବ ନାହିଁ। ଓକେ, ତାପରେ କ'ଣ କହୁଛି? B was born after F. ଏଠି ଗୋଟେ କଣ୍ଡିସନ୍ ସେ ଆମକୁ କ'ଣ ଦେଉଛି? B was born after F. F ପରେ ବି ବସିବ। ଠିକ୍ ଅଛି। ଇମିଡ଼ିଏଟଲି କଥା କିଛି କହିନି, ଆମର ବି ମେନସନ୍ କରିବା ଦରକାର ନାହିଁ। ତାପରେ ସେ କ'ଣ କହୁଛି? A was born immediately before the month in which G was born. Okay, ତାହେଲେ ଏ କେମିତି ବର୍ନ କରିବ ନା ଇମିଡ଼ିଏଟଲି ବିଫୋର୍ ଜି। ଜି ଯେଉଁ ମାସରେ ବସିବ, ତାର ଠିକ୍ ପୂର୍ବ ମାସରେ ଏ ବସିବ। ଓକେ, ଆମେ ଏଠି କେଉଁଠି ପୁଟ୍ କରିପାରୁନେ ଏବେ, ମୁଁ ସେଲେକ୍ଟ ସିମ୍ବଲ୍ ମାଧ୍ୟମରେ ଲେଖୁଛି। Only two person were born between G ଆଉ ଏଫ୍। ସେ ପୁଣି କହୁଛି ଜି ଆଉ ଏଫ୍ ଭିତରେ କେବଳ ଦୁଇ ଜଣ ଲୋକ ହିଁ ବସିପାରିବେ। ଆଉ କିଛି ଆମକୁ ଏଠି କଣ୍ଡିସନ୍ ଦେଲାନି। ଓକେ, ତାହେଲେ ଆମେ ତ ଆଉ କିଛି ଡେଫିନାଇଟ୍ କଣ୍ଡିସନ୍ ପାଇଲେନି, ଆମେ କେମିତି ପସିବିଲିଟି ନେବା? ଏଠି ଗୋଟେ କଥା ମାର୍କ କରନ୍ତୁ। ଆମର ଏଇ ତିନିଟା କଣ୍ଡିସନ୍ ଦେଇଛି, ଏଇ ଗୋଟେ କଣ୍ଡିସନ୍, ଇଏ ଗୋଟେ କଣ୍ଡିସନ୍ ଆଉ ଇଏ ଗୋଟେ କଣ୍ଡିସନ୍। ଠିକ୍ ଅଛି, ଏଇ ତିନିଟାରୁ ହିଁ କରିବା, ଆ ସାଙ୍ଗରେ ଆମର ଆଉ କିଛି କାରବାର ନାହିଁ। ଓକେ, ଏଠି ଦେଖନ୍ତୁ, ଏଠି ସେ କହିଛି ଏଫ୍ ପରେ ବି ବସିବ। ଏଫ୍ ପରେ ବି ବସିବ ମାନେ ଏଫ୍କୁ ତ ଆମେ ଅକ୍ଟୋବରରେ ବସେଇ ପାରିବାନି କଦାପି। ଆମେ ଏଫ୍କୁ ଅକ୍ଟୋବରରେ ବସେଇ ପାରିବାନି, କାରଣ ସେ କ'ଣ କହିଛି? ଏଫ୍ ପରେ ଯାହା ହେଲେ ବି ବି ବସିବ। ତ ଏଫ୍କୁ ଯଦି ଆମେ ଅକ୍ଟୋବରରେ ବସେଇ ଦେବା, ବି ପାଇଁ ଆଉ କ'ଣ ଜାଗା ନାହିଁ। ତ ଏଫ୍ ତ ଇ ପରେ ବସିପାରିବନି। ତ ଦେଖନ୍ତୁ, ଏଫ୍ ଆମର ଏବେ କେଉଁଠି ବସିପାରିବ? ଏଫ୍ ଆମର ଅଗଷ୍ଟରେ ବସିପାରିବ। ଆଉ କେଉଁଠି ବସିପାରିବ? ଫେବୃଆରୀରେ ବି ବସିପାରିବ। ଆଉ କେଉଁଠି ବସିପାରିବ? ମାର୍ଚ୍ଚରେ ବସିପାରିବ। କିନ୍ତୁ ଜାନୁଆରୀରେ ଏଫ୍ ବସିପାରିବ ନାହିଁ। କାହିଁକି ଜାନୁଆରୀରେ ଏଫ୍ ବସିପାରିବ ନାହିଁ? ସେ କହିଛି ଜି ଆଉ ଏଫ୍ ଭିତରେ ଦୁଇ ଜଣ ବସିବେ। ଯଦି ମୁଁ ଜାନୁଆରୀରେ ଏଫ୍ ବସାଉଛି, ଜିକୁ ମୁଁ ବସାଇ ପାରିବିନି, କାରଣ ଦୁଇ ଜଣ ବସିଲେ ଇ ବସୁଛି ଜି ଜାଗାରେ। ଜିକୁ ମୋତେ ଏପ୍ରିଲ ମାସରେ ବସିବାକୁ ପଡ଼ିବ, ଯେଉଁଠିକି ଆଗରୁ ଇ ବସି ସାରିଛି। ତ ଏଫ୍କୁ ମୁଁ ଏଠି ବସାଇ ପାରିବିନି ନାହିଁ। ତ ତିନିଟା ମୋର କଣ୍ଡିସନ୍ ରହିଲା ଏଫ୍ ପାଇଁ। ମୁଁ କେମିତି ଏଇ କଣ୍ଡିସନ୍ ଅନୁସାରେ କେମିତି ଏଲିମିନେସନ୍ କରୁଛି ଦେଖନ୍ତୁ, ଆମର ଯେତିକି ପସିବିଲିଟି ସବୁ ଆସୁଛି। ଓକେ, ତ ଏଫ୍ ମୋର ଏଇ ତିନିଟା ଜାଗାରେ ବସିବ। ମୁଁ ଏଗୁଡ଼ା ସବୁ ମୁଁ ମାଇଣ୍ଡରେ କରୁଛି। ଓକେ, ଏଗୁଡ଼ା ମୁଁ କେଉଁଠି ଲେଖୁନି, ରଫ୍ରେ କରୁନି। ମୁଁ କଣ୍ଡିସନ୍ ନୋଟ୍ କଲା ପରେ ବା ସେତିକି ନୋଟ୍ କଲା ବେଳେ ବେଳେ ଏଗୁଡ଼ା ସବୁ ମୁଁ ମାଇଣ୍ଡରେ କରୁଛି। ଓକେ, ତାପରେ ମୁଁ ଦେଖିଲି ଏଫ୍ ମୁଁ ଯେଉଁଠି ବସାଉଛି, ତାର ଦୁଇଟା ଛାଡ଼ିକି ମୋର କିଏ ବସିବ ନା ଜି ବସିବ। ଓକେ, ଯଦି ମୁଁ ଏଫ୍ ଏଠି ବସାଉଛି ଅଗଷ୍ଟରେ, ତାହେଲେ 1, 2, ଜି କେଉଁଠି ବସିବ? ଏଠି ବସିବ। ତ ଏ ଉପରେ ଏଠି ପସିବୁଲ୍। ଜି ଉପରେ ସାଙ୍ଗେ ସାଙ୍ଗେ ଏ ବସିବ ନା, ମୁଁ ଏଠି ମାର୍କ କରିଛି। ତ ଜି ପରେ ଏ ବସିବ, ଏଟା ପସିବୁଲ୍। ଓକେ, ତ ମୁଁ ଏଇଟା ପସିବୁଲ୍ ମାନେ ମୁଁ ଏଠି ଲେଖିଦେଉଛି ଏଫ୍ 1, 2, ଏଠି ଜିକୁ ବସେଇଲି, ଏଠି ଏକୁ ବସେଇଲି। ଏଇ କଣ୍ଡିସନ୍ ପସିବୁଲ୍। ଆଉ କେଉଁଠି ଆମର ଏଫ୍ ବସୁଥିଲା? ଏଫ୍ ବସୁଥିଲା ଫେବୃଆରୀରେ, ଏ ବସୁଥିଲା ମାର୍ଚ୍ଚରେ। ଯଦି ମୁଁ ଏଫ୍କୁ ଫେବୃଆରୀରେ ବସାଉଛି, ତାହେଲେ 1, 2, ଜି ବସିବ କେଉଁଠି? ଜୁନରେ। କିନ୍ତୁ ଏ ବସିବା ପାଇଁ ଆଉ ଜାଗା ନାହିଁ, ଅଲରେଡ଼ି ଇ ସେଠି ବସିପାରିଛି, ବସିଯାଇଛି। ଓକେ, ତ ଏଫ୍କୁ ମୁଁ ଫେବୃଆରୀରେ ବି ଏଠି ବସେଇ ପାରିବିନି, ମୁଁ ଜାଣିଲି। ତାହେଲେ ଆଉ ଏଫ୍ ପାଇଁ କେଉଁଠି ରହିଲା? ଏଫ୍ ପାଇଁ ଆଉ ଗୋଟେ ଜାଗା ରହିଲା ମାର୍ଚ୍ଚ। 1, 2, ଜିକୁ କେଉଁଠି? ଏଠି ବସେଇଲି। ଏକୁ କେଉଁଠି? ଏଠି ବସେଇଲି। ଜାଣିପାରିଲେ କେମିତି ଆମେ ଡିଲ୍ କଲେ ଏଇ ସିଚୁଏସନ୍ ସାଙ୍ଗରେ? କମ୍ ମାନେ କଣ୍ଡିସନ୍ ଥିଲା ଆମ ସାଙ୍ଗରେ, ଆମେ କେମିତି ଆମ ମାଇଣ୍ଡରେ ଏଲିମିନେସନ୍ କରିକିରି ଜିନିଷଟା କଲେ। ଏଇଟା very very important puzzle solve କଲାବେଳେ। ଠିକ୍ ଅଛି, ଯଦି ଟିକେ ଏପଟ ସେପଟ କରିଦେଇଦେଲା ଆପଣ କି ଟାଇମ୍ ପଳେଇବ। ଓକେ, ତ ଆପଣ କସସ୍ ହେଇକିରି କରୁଥିବେ। ତ ଆମର ଏଇ କଣ୍ଡିସନ୍ ଆମର କିଛି ଆଉ ଦରକାର ନାହିଁ। ଏଫ୍, ଓକେ, ସରି, ଆମର ଏଫ୍ ପରେ ବି, ଆମର ଏଇ କଣ୍ଡିସନ୍ଟା ଏପର୍ଯ୍ୟନ୍ତ ଯାଇନି ନା? ହଁ, ଆମର ଏଇ କଣ୍ଡିସନ୍ଟା ଯାଇନି। ଠିକ୍ ଅଛି, ଆମର ଏଇ କଣ୍ଡିସନ୍ ରଖିବା ଏବଂ ଆମର ଯେଉଁ ସବୁ କଣ୍ଡିସନ୍ ସରିଲା, ଆମେ ତାକୁ ଏବେ କାଟି ଦେଇପାରିବା। ଏ ଜି ସରିଗଲା, କାଟିଦେବା। ଜି ଏଫ୍ ସରିଗଲା, କାଟିଦେବା। ତାପରେ ଏଫ୍ ପରେ ବି ବସିବ। ଓକେ, ଏଫ୍ ପରେ ବି ବସିବ ମାନେ ଏଇ କେସ୍ରେ ମୁଁ ଏଫ୍ ପରେ ବି କେଉଁଠି? ଏଠି ବସେଇଲି। ଏଇ କେସ୍ରେ ଏଫ୍ ପରେ ବି ବସିବ ମାନେ କେଉଁଠି? ଏଇଠି ବସେଇଲି। ତୁମର ଏଇ କଣ୍ଡିସନ୍ ବି ସରିଗଲା। ଆଉ କ'ଣ ରହିଲା? ଆଉ ଡି ରହିଲା। ଓକେ, ସିଏ କିନ୍ତୁ ଆମକୁ ଯଦି ଏମିତି ଆସିଲା, ଏଇ କେସ୍ ଦେଖନ୍ତୁ, ଏ କେସ୍ରେ ସେକେଣ୍ଡ, ଏଇଟା ଏଇ ସେକେଣ୍ଡ କେସ୍ କଥା ମୁଁ କହୁଛି, ଏଇଟା ହେଲା ଫାର୍ଷ୍ଟ କେସ୍। ଓକେ, ସେକେଣ୍ଡ କେସ୍କୁ ମୁଁ ଯଦି ଆସୁଛି, ସିଏ କ'ଣ କହିଥିଲା? ଆମେ ଡି ଏଠି ଏଠି ବସିପାରିବନି ବୋଲି ଗୋଲେଇ ମାରିଥିଲେ। କିନ୍ତୁ ଡି ଆମର ଦୁଇଟା ଜାଗା ରହିଲା, ଡି ଗୋଟେ ବସିବ, ଆଉ ଗୋଟେ କିଏ ବସିବ? ଯିଏ ଆଉ ସେ ଯିଏ ବି ବସୁ, ଡି ପାଇଁ ଆମର ଏ ଦୁଇଟା ଜାଗାରୁ ଗୋଟେ ଜାଗାରେ ଯାହା ହେଲେ ଆମକୁ ବସିବାକୁ ପଡ଼ିବ। କିନ୍ତୁ ସେ ଆମକୁ କଣ୍ଡିସନ୍ କହିଛି ଡି ଆମର ଏ ଦୁଇଟା ଜାଗାରୁ ବସିପାରିବ ନାହିଁ କେଉଁଠି। ତ ଆମର ଏଇ କେସ୍ ଭୁଲ ହେଇଗଲା। ହେଲା, ସେକେଣ୍ଡ କେସ୍ ଆମର ଭୁଲ ହେଇଗଲା। ତ ଓଭିୟସଲି ଫାର୍ଷ୍ଟ କେସ୍ ଠିକ୍ ହେବ। ତ ଡି ପାଇଁ କେଉଁଠି ବସେଇବା ଆମେ? ଡି କି ଏଠି ବସେଇଲେ। ଓକେ, ତ ଆଉ କିଏ ବାକି ରହିଲା? ତାକୁ ଆମେ ଏଠି ବସେଇଦେବା। ଆଉ କିଏ ବାକି ରହିଲା? ଏ, ବି, ସି। ସିକୁ ଆମେ ଏଠି ବସେଇଦେଲା। ତ ଆମର ଏଇ କେସ୍ ଠିକ୍ ହେଇଗଲା, ଏଇଟା ଭୁଲ ହେଇଗଲା। କେମିତି ଆମେ ଏଇ ପଜଲ୍ ଟିକେ ମାନେ ଡିଫିକଲ୍ଟ ନୁହଁ, ଟିକେ ଟ୍ରିକି ଥିଲା। ଓକେ, ଆପଣଙ୍କର କେମିତି ଡିଲ୍ କରିବେ, ମୁଁ ଭାବୁଛି ଆପଣଙ୍କର ବେସିକ୍ ଆଇଡ଼ିଆ ଆସିଯାଇଥିବ। ଠିକ୍ ଅଛି, ଏବେ ଆମେ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ସେ କହୁଛି, how many person are born between C ଆଉ ଇ? ସି ଆଉ ଇ ଭିତରେ କେତେ ଜଣ ବସୁଛନ୍ତି? ତ ସି କେଉଁଠି? ଜାନୁଆରୀରେ। ଇ କେଉଁଠି? ଏପ୍ରିଲରେ। ତ ବସିଲେ କେତେ ଜଣ? ଏ, ଜି, ଦୁଇ ଜଣ ବସିଲେ, ତ ଟୁ। ଠିକ୍ ଅଛି। Who among the following is the oldest? Oldest କିଏ? ଯିଏ ସବୁଠାରୁ ଆଗ ଜନ୍ମ ହେଇଥିବ ସିଏ ସବୁଠାରୁ ଓଲ୍ଡେଷ୍ଟ, ତାର ବୟସ ସବୁଠାରୁ ଅଧିକା। ତ ଆଗ ମାନେ କେଉଁଠି? ଜାନୁଆରୀ ଜନ୍ମ ହେଇଥିବ। ତ ଜାନୁଆରୀ କିଏ ଜନ୍ମ ହେଇଛି? ସି। ଠିକ୍ ଅଛି, ସି। ସେଇଟା ଯଦି ଦେଇଥାନ୍ତା କିଏ ସବୁଠୁ ୟଙ୍ଗେଷ୍ଟ, ୟଙ୍ଗେଷ୍ଟ କିଏ? ଯିଏ ସବୁଠୁ ଶେଷରେ ଜନ୍ମ ହେଇଥିବ, ଅକ୍ଟୋବରରେ ଯିଏ ଜନ୍ମ ହେଇଥିବ, ଆମେ ଲେଖିଦେବା। ଓକେ, ତାପରେ କ'ଣ ଦେଇଛି? Who among the following was born between the month in which A and D were born? A ଆଉ ଡି ଭିତରେ କିଏ ରହୁଛନ୍ତି? ତ ଏ ଆଉ ଡି ଭିତରେ କିଏ ରହୁଛନ୍ତି? ଜି ରହୁଛି ଆଉ ଇ ରହୁଛି। ତ ଏଠି କ'ଣ ହେଇଯିବ? ବୋଥ୍ ଇ ଆଣ୍ଡ ଜି ହେଇଯିବ। ଅପସନ୍ ଇ କରେକ୍ଟ ଆନ୍ସର୍। ଠିକ୍ ଅଛି, ମୁଁ ଗୋଟେ ଆପଣଙ୍କର ଡେ ବେସ୍ କଲେ, ଆମେ ମନ୍ଥ ବେସ୍ କଲେ। ମନ୍ଥ ବେସ୍ରେ ଖାଲି ଏତିକି ଡିଫରେନ୍ସ, ଆପଣ 30 31 ମାସକୁ ଟିକେ ଇମ୍ପୋର୍ଟାନ୍ସ ଦେବେ। ଏଠି ଆମର କିଛି ଦରକାର ହେଲାନି, କିନ୍ତୁ ବେଳେବେଳେ ସେ ଦେଇଥିବ କି 30 ମାସରେ କିଏ ବସିବ, 31 ମାସରେ କିଏ ବସିବ, ଦେଇଥିବ। ତ ଆପଣ ଆଗରୁ ହିଁ ମାର୍କ କରିଦେଲେ ବେଟର୍ ହେବ ଆମ ପାଇଁ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ପଜଲ୍ ଆପଣଙ୍କ ପାଇଁ ହୋମୱାର୍କ ଅଛି। ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ପଜଲ୍। ଏଇ ଟାଇପ୍ର ପଜଲ୍ ଆପଣଙ୍କ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଆସିଛି। ତ ଆପଣ ଥରେ ଟ୍ରାଏ କରନ୍ତୁ। ଆମେ କାଲି ଯେତେବେଳେ ସଲ୍ଭ କରିବା, ଆମେ ଏଇ ଟାଇପ୍ର କୋଶ୍ଚିନ୍ ବହୁତ କରିବା। ଏବଂ ଆପଣଙ୍କ ପାଇଁ ଏ ଦୁଇଟା କୋଶ୍ଚିନ୍ ରହିଛି, ଆପଣ ତାର ଆନ୍ସର୍ ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଠିକ୍ ଅଛି, ତ ଏଇଟା ଥିଲା ଆପଣଙ୍କର। କାଲି ଯେତେବେଳେ କରିବା, ଆମେ ଖାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବା। ତ କାଲି ପୁରା ଆପଣ ଇମ୍ପୋର୍ଟାନ୍ସ ଦେବେ କ୍ଲାସ୍କୁ ଏବଂ ଯାହା ବି ମୁଁ କୋଶ୍ଚିନ୍ ଦେବି, ଆପଣ ଟ୍ରାଏ କରିବେ ସଲ୍ଭ କରିବାକୁ, ତାପରେ ମୁଁ ସଲ୍ଭ କରିବି। ଓକେ, ତ ନିଶ୍ଚୟ ଲାଇକ୍ କରନ୍ତୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି। ଏବଂ କେମିତି ଲାଗୁଛି, ଆପଣ କ'ଣ ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଏବଂ ନିଶ୍ଚୟ ଭିଡ଼ିଓକୁ ସେୟାର କରିକି ଆପଣ ଫ୍ରେଣ୍ଡସ୍ମାନଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ କାଲିର, କାରଣ ଆମେ ଯେତେବେଳେ କାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବା, ପଜଲ୍ ଯାହା ବି ଆସିଥିଲା, ସେମାନେ ଆମ ସାଙ୍ଗରେ ରହିକିରି କିଛି ଫାଇଦା ଉଠାଇ ପାରିବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ମଧ୍ୟ ଆପଣ ମୋ ସାଙ୍ଗରେ ରହିବେ। Take care, friends.